ଏ ଯେଉଁ ବିଭିନ୍ନ ପ୍ରକାର ମିଲେଟ୍ ଯେଉଁ ଦର ବଢ଼ୁଛି, ସେଥିପାଇଁ ମୋଦି ସରକାର ସମ୍ପୂର୍ଣ୍ଣ ଦାୟୀ। କେନ୍ଦ୍ର ସରକାର ମୋଦି ଶାସନକୁ ଆସିବା ପୂର୍ବରୁ କହିଥିଲେ LPG ଦର କମେଇବୁ, କିନ୍ତୁ LPG ଦର ଆପଣ ବର୍ତ୍ତମାନ 1200 ଟଙ୍କା ହେଲାଣି, ଇଏ ବି ଦର ବଢ଼ିଛି। ଡାଲି, ହରଡ଼ ଡାଲି 200 ଟଙ୍କା ହେଲାଣି, ତେଲ ଲିଟରଟା 160 ଟଙ୍କା ଉପରେ ହେଲାଣି। ଅତ୍ୟାବଶ୍ୟକ ଯେତିକି ଜିନିଷ ବର୍ତ୍ତମାନ ମୋଦି ସରକାର ଦର ବଢ଼େଇବାରେ ସେମାନେ ଲାଗିଛନ୍ତି। ଯେ କ'ଣ ପାଇଁ ସେମାନେ ବଢ଼ାଉଛନ୍ତି, ସେମାନେ ସିଏ ଜାଣିଛନ୍ତି। ତେଣୁ ଆମର କହିବାର କଥା ହେଉଛି, ପ୍ରତ୍ୟେକ ଜିନିଷ ଉପରେ ବର୍ତ୍ତମାନ ଆପଣ ଦେଖୁଥିବେ ପନିପରିବା ପାଖରୁ ଆରମ୍ଭ କରି, ପନିପରିବା ତ ରାଜ୍ୟ କଥା, ତେଣୁ ପ୍ରଡ଼କ୍ସନ୍ କମ୍, ତେଣୁ ଅଟୋମେଟିକ୍ ଦର ବଢ଼ିଯାଉଛି। ତେଣୁ ଯେଉଁ ଡାଲି ଆଉ ଭଲ ଚାଉଳ, ଏଠୁ ଚାଉଳ ଦାମ, ସେ ସବୁ ମିଲେଟ୍, ଏ ଯେଉଁ ବିଭିନ୍ନ ପ୍ରକାର ମିଲେଟ୍ ଯେଉଁ ଦର ବଢ଼ୁଛି, ସେଥିପାଇଁ ମୋଦି ସରକାର ସମ୍ପୂର୍ଣ୍ଣ ଦାୟୀ। ତେଣୁ ସେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏ ଦର ବଢ଼ିବାରେ ସେ ତାଙ୍କର ବର୍ତ୍ତମାନ ଫଣ୍ଡସ୍ ଯୋଗାଡ଼ କରିବାରେ ବ୍ୟସ୍ତ। ଡିଜେଲ ଦର ବଢ଼ିଲାଣି, ପେଟ୍ରୋଲ ଦର ବଢ଼ିଗଲାଣି, ସବୁ ଦର ବଢ଼ିଗଲାଣି, କେବେ କମିବାର ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଏ ମୋଦି ସରକାର ନ ହଟିଲା ପର୍ଯ୍ୟନ୍ତ ଦେଶରେ ଆଉ ଦରଦାମ କମିବନି ଏବଂ ଖାଉଟିମାନେ, ଯେଉଁ ମଧ୍ୟବିତ୍ତ ପରିବାରର ଲୋକମାନେ, ସେମାନେ ସମ୍ପୂର୍ଣ୍ଣ ଭାବରେ ହଇରାଣ ହେଉଛନ୍ତି। ତେଣୁ ଏହାର ଜବାବ ଆଗାମୀ ଇଲେକ୍ସନରେ ଜନସାଧାରଣ ଦେବେ।